ମୁଁ ଆସିଛି ନଈକୂଳ ବୁଲିବାକୁ, ଆପଣମାନେ ଦେଖନ୍ତୁ। ତ ମୁଁ ନଈକୂଳ ବୁଲୁଛି, ମୋତେ କିନ୍ତୁ ପାଣିକି ବହୁତ ଡର। ବୁଆଡ଼େ ଡନ୍, ଇଏ ଭାବୁଛି ନିଜକୁ ନିଜ ଡନ୍ ପୁରା। ଆଉ କେମିତି ଚାଲିଛି ଦେଖୁନ, କେମିତି ଚାଲିଛି, ପୁରା ଡନ୍ ଡନ୍ ଭାବୁଛି। କ'ଣ ଲୁଗାପଟା ଟେକିକିରି ଏମିତି ହେଉଛି। ଚାଲ ଏବେ ଆମ ଘରକୁ ଯିବା। ଚାଲ, ମୁଁ ଆପଣଙ୍କୁ ଆମ ଘର ଦେଖାଉଛି। ଏଇଟା ଆମ ଗାଁରେ ଆମେ ଯାଉଛୁ। ଏବେ ଘର ଦେଖାଉଛି ମୁଁ ଆପଣମାନଙ୍କୁ। ଏବେ ଚାଲ ଯିବା, ଆମ ରୋଷେଇ ହେଉଛି। ଚାଲ ଦେଖିବା କ'ଣ ରୋଷେଇ ହେଉଛି, କ'ଣ ନାହିଁ, ଆଜି କ'ଣ ପାଇଁ ରୋଷେଇ ହେଉଛି, କାହିଁକି, ଚାଲନ୍ତୁ ଦେଖିବା। ଏବେ ରୋଷେଇ ତାଟା ଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି କାହିଁକି ହେଉଛି, କ'ଣ ପାଇଁ ହେଉଛି, ମୁଁ ଆପଣମାନଙ୍କୁ କହିବି। ବଟ୍ ଆଗେ ମୁଁ ଦେଖେଇ ସାରେ। ଏଇଠି ପରିବା କଟା ଚାଲିଛି, ରୋଷେଇ ବି ଚାଲିଛି। ତ ଆପଣମାନେ ଦେଖନ୍ତୁ, ଏଠି କେତେ ବାଟ ରୋଷେଇ ଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଖାଲି କେବଳ ପାଇବେ ଆପଣମାନେ ଓଉ ଗଛ, କଦଳୀ ଗଛ, କରମଙ୍ଗା ଗଛ, କଇଁଆ, ଲେମ୍ବୁ, ବାତାଜି, ଏଇସବୁ ବାସ୍। ଓନ୍ଲି ଏଇ ଗଛ ମାନେ ଆପଣମାନେ ଖାଲି ଏଇଠି ପାଇବେ। ତ ବେଶୀ ଏଇଠି ପାଇବେ କରମଙ୍ଗା ଗଛ, ଓଉ ଗଛ, ଲେମ୍ବୁ, ଓଉ, କରମଙ୍ଗା। ଏଇ ସିଜନରେ ଆସିବେ ମାନେ ଆପଣମାନେ ଦେଖିବେ ନା, ଖାଇ ବି ପାରିବେନି। ଦେଖନ୍ତୁ କଦଳୀ ହେଇଛି। ଏ ଆମ ଚଣ୍ଡି ଚାଲିଛି ଆଗରେ। ଏଠି ସାନ ବୋଉ ଜଣେ ରୋଷେଇ କରୁଛନ୍ତି। ଆମ ବଡ଼ ବୋଉ। ଏଠି କଲରା ହେଇଛି, ଏ ଯୋଉ ଟମାଟୋ ଗଛ ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ଆମ ନାନୀ ଘର। ବୋଲ।
ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ।
ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ସେପଟେ ତ ଆମର ପିଣ୍ଡ ପଡ଼ିଲାଣି, ଏଠି ରୋଷେଇବାସ ତ କେତେ ବାଟ ଗଲାଣି, ଟିକେ ନଜର ପକେଇଦେବା ଆମେ। ଏଠି ଚାଲିଛି ରୋଷେଇବାସ, ଏଠି ସବୁ ବସିଛନ୍ତି। ଏଇ ଆସନ୍ତୁ ଯିବା, ନଈରେ ପହଁରିବା। ଦେଖନ୍ତୁ ଆମ ଗାଁ ନଈ। ତ ଆପଣମାନେ ଜାଣିଥିବେ ବ୍ରାହ୍ମଣୀ ନଦୀ। ତ ଏଇଟା ସେଇ ନଦୀଟା, ଆପଣମାନେ ଦେଖନ୍ତୁ ବ୍ରାହ୍ମଣୀ ନଦୀ। ଏଇଟା ସେଇ ନଦୀ, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ସେଇ ନଦୀ। ମୁଁ ଟୋଟାଲି ଏଠି ଗାଧାଏ ନା। ଆମ ମା ଯେତେବେଳେ ମାଙ୍କର ଡେଥ୍ ହେଇଥିଲା, ସେତେବେଳେ ଆସିଥିଲୁ ଆମେ ଏଠି ତ ଗାଧେଇବାକୁ। ସେତେବେଳେ ମୋତେ ମାନେ ଶୀତ ଟାଇମ୍ ତ ବହୁତ ହୁଏ, କିନ୍ତୁ ଆମେ ଏଇଠି ଯେତେବେଳେ ସବୁ ମାନେ ସୁତି ବାତିକି ସବୁ ଆସିଥିଲୁ ଗାଧେଇବାକୁ, ମୁଁ ଉପରେ ପାଣି ଆଣିକି ଗାଧେଇଥିଲି। ମୋତେ ପ୍ରବଳ ଡର ପାଣି। ଦେଖନ୍ତୁ, ମୋର ଭାରି ଇଚ୍ଛା କିନ୍ତୁ ଏଇପଟରୁ ମୁଁ ସେଇପଟକୁ ଯିବାକୁ। ମୋର ବହୁତ ଇଚ୍ଛା ଯେ ଡଙ୍ଗାରେ ବସି ଏଇପଟରୁ ମୁଁ ସେଇପଟକୁ ଯିବି, ଆଉ କିନ୍ତୁ ହେଲେ ମୋତେ ଡର ଲାଗୁଛି ଯେହେତୁ ମୁଁ ଯାଉନି। ଦେଖିବା କେବେ ସୁଯୋଗ ମିଳୁଛି ଏଇପଟରୁ ସେଇପଟକୁ ଯିବାକୁ, ଜାତକ କେବେ ସୁଝୁଛି ଦେଖିବା। ଆଉ କିନ୍ତୁ ଯେବେ ବି ଯିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କିନ୍ତୁ ସିଓର ଯିବି, ଏଇଟା ମୋର ଇଚ୍ଛା ଅଛି, ନିହାତି ମୁଁ ଯିବି। ତ ନଈ କୂଳରେ ତ ଆପଣମାନେ ଜାଣିଥିବେ ପାଳ ଫସଲ ସବୁ ଲାଗିଥିବ। ତ ଯେହେତୁ ଧୋଇଆ ଏରିଆ, ତ ବାଲିଆସିଆ ଏରିଆ ମାନେ ସବୁ ପାଳ ଫସଲ ମୁଁ ଆପଣମାନଙ୍କୁ ଦେଖନ୍ତୁ, ପୁରା ପାଳ ଫସଲ ପୁରା ଭର୍ତ୍ତି ହେଇଛି। ପୁରା ଟୋଟାଲ ଗୋଟେ ଏରିଆ ନେଇକି ପାଳ ଫସଲ ହେଇଛି। କୋବି, ମୂଳା, କଞ୍ଚା ଲଙ୍କା, ବିଭିନ୍ନ ପ୍ରକାର ସବୁ କିଛି, କଖାରୁ, କାକୁଡ଼ି, ସବୁ ସବୁ, ବାଇଗଣ, ଭେଣ୍ଡି ସବୁ ଲାଗିଛି। ସବୁ ପାଳ ଫସଲରେ ସବୁ ଲାଗିଛି। ଏମିତି ସବୁ ଚାରିପଟେ ଘେରା କରିଦିଅନ୍ତି। ଏବେ ବେଶୀ କୋବି ଲାଗିଛି, ପିଆଜ ପତ୍ର।